ନମସ୍କାର, ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମା ବଲ୍ଲଭ। ଆଜି ଆମେ ଯାଜପୁର ଜିଲ୍ଲା ଛତିଆ ନିକଟସ୍ଥ ଉଦାସ ଆଶ୍ରମରେ ଆସି ଉପସ୍ଥିତ ଅଛୁ ଏବଂ ଏ ଆଶ୍ରମର ପ୍ରତିଷ୍ଠାତା ସ୍ୱାମୀ ଯଜ୍ଞେଶ୍ବରାନନ୍ଦ ଜୀ ମହାରାଜ, ଯିଏକି ଏ ଆଶ୍ରମର ପ୍ରତିଷ୍ଠାତା ଏବଂ ବିବିଧ ଗୁଣରେ ସେ ଭୂଷିତ। ଲକ୍ଷ୍ୟ ସମାଜ ସେବା, ଆତ୍ମିକ ଉପଲବ୍ଧି ଏବଂ ସମାଜର ଅବହେଳିତ ଏବଂ ଅସହାୟ ମଣିଷଙ୍କ ପ୍ରତି ସେ ଜଣେ ଆଶୀର୍ବାଦ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ ଏବଂ ତାଙ୍କଠାରୁ ସଂଗ୍ରହ କରିବା ଜୀବନ ପାଇଁ କିଛି ଭଲ କଥା। ସ୍ୱାମୀଜୀ ପ୍ରଣାମ। ସ୍ୱାମୀଜୀ, ଆପଣ ପ୍ରଥମ କଥା, ଏ ଆଶ୍ରମର ନାଁ ଉଦାସ ଆଶ୍ରମ କାହିଁକି? ଏ ଉଦାସ ଶବ୍ଦଟି ସାଧାରଣ ଭାବରେ ଯେଉଁ ମଣିଷ ଟିକେ ଦୂରରେ ଥାଏ ସମାଜରୁ ବା ଲୋକମାନଙ୍କ ସମ୍ପର୍କ ଠାରୁ ଟିକେ ଦୂରରେ ଥାଏ, ଉଦାସ ଶବ୍ଦଟି ବ୍ୟବହାର ହୁଏ। ତେବେ ଆପଣ ଏ ଆଶ୍ରମର ନାଁ କାହିଁକି ଉଦାସ ଆଶ୍ରମ ରଖିଛନ୍ତି?
ମୋର ଗୁରୁ ଠାକୁର ଶ୍ରୀ ଶ୍ରୀ ଉଦାସ ଦାସ ଗୁରୁଦେବ ପାଦପଦ୍ମରେ ମୋର ଅସଂଖ୍ୟ କୋଟି ପ୍ରଣାମ। ଗୁରୁଦେବ ଉଦାସ ଆଶ୍ରମ ଆମର ଗୁରୁ ଗାଦି ହେଉଛି ବଡ଼ଚଣା ଥାନା ଗୁଣ୍ଠୁଣି ଗ୍ରାମରେ ପ୍ରଥମ ଉଦାସ ଆଶ୍ରମ ପ୍ରତିଷ୍ଠା କରିଥିଲେ। ତାପରେ ଓଡ଼ିଶାର ବିଭିନ୍ନ ଜାଗାରେ ଜଗତସିଂହପୁର 3 ଜାଗାରେ ଉଦାସ ଆଶ୍ରମ ପ୍ରତିଷ୍ଠା ହେଇଛି, ଢେଙ୍କାନାଳ ଜିଲ୍ଲାରେ 3 ଜାଗାରେ ପ୍ରତିଷ୍ଠା ହେଇଛି, ବାଲେଶ୍ୱରରେ ପ୍ରାୟ 2 ଜାଗାରେ ଆଶ୍ରମ ପ୍ରତିଷ୍ଠା ହେଇଛି। ଏଠି 2098ରେ ଆଶ୍ରମ ପ୍ରତିଷ୍ଠା ହେଲା। ଆଶ୍ରମ ନା ଉଦାସ ଆଶ୍ରମ କାହିଁକି ନା ଆଶ୍ରମରେ କେବଳ ପରମାତ୍ମାଙ୍କର ପୂଜା ଅର୍ଚ୍ଚନା କରାଯାଆନ୍ତି। ପରମାତ୍ମା ହିଁ ଉଦାସ, ସମସ୍ତେ ତାଙ୍କର ଦାସ, ପରମାତ୍ମା ହେଉଛି ଉଦାସ। 56 33 ତାଙ୍କର କଳ୍ପନା, 56 କୋଟି ଜୀବ, 33 କୋଟି ଦେବାଦେବୀ ପରମାତ୍ମାଙ୍କର କଳ୍ପନା, ତାଙ୍କ ଇଚ୍ଛାରୁ ବିକଶିତ ହୋଇଛନ୍ତି। ତେଣୁ ପରମାତ୍ମା ହିଁ ଉଦାସ, ସେ କାହାର ଦାସ ହୁଅନ୍ତିନି। ଗୁରୁଦେବ ପୂଜା କରୁଥିଲେ ଶୂନ୍ୟ ଯନ୍ତ୍ର। ଆମର ଯେଉଁ ଅକ୍ଷର ବ୍ରହ୍ମ ଦେଖିଲେ ପଞ୍ଚବୀଜ ପଞ୍ଚ ମହାମନ୍ତ୍ର, ଆଦିମ କାଳରେ ସୃଷ୍ଟି ଆରମ୍ଭରେ ଆର୍ଯ୍ୟ ମୁନି ଋଷିମାନେ କେବଳ ଶୂନ୍ୟ ଯନ୍ତ୍ର ମହାମନ୍ତ୍ର ପୂଜା କରୁଥିଲେ। ଏବଂ ଯେତେବେଳେ ଆଶ୍ରମର ବ୍ୟବସ୍ଥା ହେଲା ସେତେବେଳେ ଆଶ୍ରମ ନାଁ ହିଁ ଥିଲା ଉଦାସ ଆଶ୍ରମ। ଗୁରୁଦେବ ଯେଉଁଠି ଆଶ୍ରମ କରିଛନ୍ତି ନାଁ ଦେଇଛନ୍ତି ଉଦାସ ଆଶ୍ରମ। ଉଦାସ ଆଶ୍ରମରେ କେବଳ ଉଦାସ ଶୂନ୍ୟ ପରମବ୍ରହ୍ମ ପୂଜା ଅର୍ଚ୍ଚନା କରାଯାଏ ଏବଂ ସେଇ ବ୍ରତରେ ବ୍ରତୀ ଆମେ ହେଇଥିବାରୁ ଯେଉଁଠି ଆଶ୍ରମ ହେଉଛି ଆଶ୍ରମ ନାଁ ଉଦାସ ଆଶ୍ରମ।
ସାଧାରଣ ଭାବରେ ଆପଣଙ୍କ ଜୀବନ ନିଶ୍ଚିତ ଭାବରେ ଚାଲିଥିବ, ତେବେ ଏଇ ଯେଉଁ ଗୁରୁ ଗ୍ରହଣ, ଏହା କ'ଣ କୌଣସି ଚମତ୍କାରିତା ନା ଆଉ କିଛି? ସାଧାରଣ ଜୀବନରୁ ଓହରି ଆସି ଆପଣ ଗୁରୁ ଗ୍ରହଣ କରି କାହିଁକି ସନ୍ନ୍ୟାସୀର ଜୀବନକୁ ବାଛି ନେଲେ?
ମୋତେ ଯେତେବେଳେ 7 ବର୍ଷ ହେଇଥିଲା ମୁଁ ସେତେବେଳେ ଗୁରୁ ଦର୍ଶନ କରିଥିଲି। ଗୁରୁଦେବ ଆମର ଗାଁକୁ ଯାଇଥିଲେ, ବଡ଼ ଭାଇଙ୍କ ଘରକୁ ଯାଇଥିଲେ। ଗୁରୁଦେବ ଦର୍ଶନ କରିବା ମାତ୍ରେ ମୋ ଭିତରେ ଟିକେ ମାନେ ଶିହରଣ ସୃଷ୍ଟି ହେଲା ଯେ ମୋ ମନ କାହିଁ କହିଲା, ମୁଁ ଗୁରୁଙ୍କ ପାଦପଦ୍ମରେ ଗୁରୁଦେବଙ୍କ ପାଦକୁ ଧରିକି ପଡ଼ିଲି ଏବଂ ସେଇଠୁ ମୋର ଅନ୍ତରୁ ବାହାରିଲା, ଗୁରୁଦେବ ମୁଁ ଆପଣଙ୍କ ସାଙ୍ଗରେ ରହିବି ଏବଂ ଆପଣଙ୍କୁ ସବୁବେଳେ ଦର୍ଶନ କରିବି। ଏହା କହି କାନ୍ଦିଲି। ଗୁରୁଦେବ ସେଠୁ ମୁଣ୍ଡରେ ହାତ ମାରିଲେ, କହିଲେ ଯା ଆଗକୁ ତୋର ବହୁତ କାର୍ଯ୍ୟ ଅଛି, ତୁ ବ୍ୟସ୍ତ ହେବୁ ନାହିଁ, ମନ ରଖିବୁ। ତାପରେ ବଡ଼ ଭାଇଙ୍କ ସହିତ ଗୁରୁଦେବଙ୍କର ଗୁରୁ ଗାଦି ହେଉଛି ଗୁଣ୍ଠୁଣି ବଡ଼ଚଣା। ଗୁଣ୍ଠୁଣି ମଝିରେ ମଝିରେ ଆସୁ। ଆସିଲା ପରେ ଗୁରୁଦେବ ଧର୍ମ ଶିକ୍ଷା ଦିଅନ୍ତି, ପରୋପକାର କରିବା ଏବଂ ସବୁବେଳେ ଜନକଲ୍ୟାଣ କରିବା, ଅହର୍ନିଶି ଗୁରୁଙ୍କୁ ସ୍ମରଣ କରିବା ଏବଂ ସ୍ମରଣ କଲେ ତାଙ୍କର ଆଶୀର୍ବାଦ ମିଳିବା ପାଇଁ ବ୍ୟବସ୍ଥା କରେଇଦେଲେ ଏବଂ କହିଲେ। ଏଇସବୁ ଶୁଣିଲା ପରେ ଜାଣିଲା ପରେ ବହୁତ ଭଲ ଲାଗିଲା। ତାପରେ ବେଶୀ ଭଲ ଲାଗିଲା ଯେ ଆମେ ତ ଆସିଛେ ଯିବା, ମଲେ ପୁଣି ହୁଏ ଜନ୍ମ, ଜନ୍ମିଲେ ମରଣ, ଅନିବାର୍ଯ୍ୟ ଏହି କାର୍ଯ୍ୟ ଶୋକେ କାରଣ। ଜନ୍ମ ମୃତ୍ୟୁ ସୃଷ୍ଟିର ନିୟମ, ଆମେ ଆସିଛେ ଯିବା, ଯିବା ପୂର୍ବରୁ ଥରେ ଗୁରୁ ପ୍ରେମରେ ନିମଗ୍ନ ହେବା, ବିଶ୍ୱ କଲ୍ୟାଣ ଚିନ୍ତା କରିକିରି ଜୀବନକୁ ସେଇ ବାଟେ ଅତିବାହିତ କରାଇବା। ସେଥିପାଇଁ ପିଲାଦିନ ଭଲ ଲାଗିଲା। ଗୁରୁଙ୍କ ଦୀକ୍ଷା ଗ୍ରହଣ କରି ଗୁରୁଙ୍କ ବାଟରେ ମାର୍ଗାନୁସରଣ ହେଇକରି ଆଗେଇବା ଏପର୍ଯ୍ୟନ୍ତ ଯାଇଛି।
ଆପଣ ଦୀକ୍ଷା ପ୍ରଦାନ କରନ୍ତି କି? କ'ଣ ଯୋଗ୍ୟତାକୁ ଆଧାର କରି ଦୀକ୍ଷା ପ୍ରଦାନ କରାଯାଏ ସେ ସମ୍ପର୍କରେ କିଛି କହିବେ?
ଆମର ସଂସ୍ଥାର ପରିଚୟ ହେଲା, ଆଶ୍ରମ ନାଁ ତ ଶୁଣିଲେ ଉଦାସ ଆଶ୍ରମ, ସନକ ସମ୍ପ୍ରଦାୟ, ଅନାହତ ଧ୍ୱନି, ଅଟଳ ଧ୍ୱଜା, ବ୍ରହ୍ମ ଏକାକ୍ଷର ମହାମନ୍ତ୍ର ଏବଂ ଲକ୍ଷ୍ୟ ହେଉଛି ବିଶ୍ୱାତ୍ମିକ ଭାବ। ତେଣୁ ଯେଉଁମାନେ ଦୀକ୍ଷା ନେବାକୁ ଆଗ୍ରହ ପ୍ରକାଶ କରନ୍ତି ବାରମ୍ବାର ଆଶ୍ରମକୁ ଆସନ୍ତି, ଆଶ୍ରମରେ ଅନୁପ୍ରାଣିତ ହୁଅନ୍ତି, ବିଭିନ୍ନ ସେବା କାର୍ଯ୍ୟରେ ଲାଗନ୍ତି ଏବଂ ଅନୁଭବ ହୁଏ ଯେ ପ୍ରକୃତ ତାଙ୍କ ଭିତରେ ତ୍ୟାଗ, ଦାନ, ନିର୍ଲୋଭ, ଅହିଂସା ମନୋଭାବ ଏସବୁ ଦେଖିଲା ପରେ ଦୀକ୍ଷା ପ୍ରଦାନ କରାଯାଏ। ଆଉ ଦୀକ୍ଷା ନେଇ ଅନେକ ଭକ୍ତମାନେ ଆପଣ ଦେଖୁଛନ୍ତି ଅଛନ୍ତି, ଅନେକ ପ୍ରାୟ 7-8 ଜାଗାରେ ଆଶ୍ରମ, ସବୁ ଆଶ୍ରମରେ କିଛି କିଛି ଭକ୍ତ ଅଛନ୍ତି। ମୂଳ ଲକ୍ଷ୍ୟ ହିଁ ସେବା, ସବୁଠାରୁ ସାନ ହେବା ପବିତ୍ର ନିର୍ମଳ, ବିଶ୍ୱର ସେବକ ହେଲେ ମିଳେ ସେବା ବଳ। ଦୀକ୍ଷା ନେଇ ସେବା ମନୋଭାବ ରହି ସେବା କରିବା ହିଁ ମୂଳ ମନ୍ତ୍ର।
ସାଧାରଣ ଭାବରେ ଏ ଯେଉଁ ଗୁରୁ ଗ୍ରହଣର ପରମ୍ପରା ରହିଛି ଏବଂ ଦୀକ୍ଷା ଗ୍ରହଣର ପରମ୍ପରା ରହିଛି, ଏ ସମ୍ପର୍କରେ ଲୋକମାନଙ୍କ ମନ ଭିତରେ ଗୋଟିଏ ଭୁଲ ଧାରଣା ଗତ କିଛି ବର୍ଷ ଧରି ସୃଷ୍ଟି ହେଇଛି। ଦୀକ୍ଷା କ'ଣ, ଏ ସମ୍ପର୍କରେ ଟିକେ କହିବେ କି?
ଦୀକ୍ଷାର ବାସ୍ତବତା ହେଉଛି ଆମେ ସୁଗଠିତ ମନୁଷ୍ୟ ହେବା, ଜୀବନକୁ ସୁନ୍ଦର ଶୃଙ୍ଖଳିତ ଭାବରେ ଗଢ଼ି ତୋଳିବା। ଯେମିତି ଜନକ ଜଣେ ସଂସାରୀ, ଶୁକ ବ୍ରହ୍ମଜ୍ଞାନୀ। ଶୁକ ଯାଇ ଜନକକୁ ଗୁରୁ କଲେ, ଦୀକ୍ଷା ଗ୍ରହଣ କଲେ। ସ୍ୱୟଂ ଶ୍ରୀରାମ ଯୁଗ ଅବତାର, ଯୁଗର ଠାକୁର, ତ୍ରେତା ଯୁଗର ପ୍ରଭୁ, ମର୍ଯ୍ୟାଦା ପୁରୁଷୋତ୍ତମ, କିନ୍ତୁ ଗୁରୁ ବଶିଷ୍ଠଙ୍କ ଠାରୁ ଦୀକ୍ଷା ଗ୍ରହଣ କଲେ। ସେ ସ୍ୱୟଂ ସିଦ୍ଧ, କିନ୍ତୁ ସେ ଆହୁରି ସିଦ୍ଧ ହେବା ପାଇଁ, ଆତ୍ମଜ୍ଞାନ ଲାଭ କରିବା ପାଇଁ ଗୁରୁ ଗ୍ରହଣ କରିଥିଲେ। ସନ୍ଦୀପନିକ ଆଶ୍ରମ ଶ୍ରୀକୃଷ୍ଣ ଦୀକ୍ଷା ଗ୍ରହଣ କଲେ କ'ଣ ପାଇଁ ନା ଯାହା ହେଲେ ମଧ୍ୟ ସେ ଔରସ ଜାତ। ଯେତେ ଆମେ ଔରସ ଜାତ, ସମସ୍ତଙ୍କୁ କିଛି ନା କିଛି ପାପ କଳମସ ଲାଗିଥାଏ। 10 ସହସ୍ର ପାପ ନଷ୍ଟ ହୁଏ ଗୁରୁ ଦୀକ୍ଷା ଗ୍ରହଣ କଲେ। ତେଣୁ ଦୀକ୍ଷା ଗ୍ରହଣ କରିବା, ସୁଗଠିତ ମନୁଷ୍ୟ ହେବା ଏବଂ ଦିବ୍ୟ ଜୀବନ ଲାଭ କରିବା ପାଇଁ ଗୁରୁ ଗ୍ରହଣର ଏକାନ୍ତ ଆବଶ୍ୟକତା।
ଦୀକ୍ଷା ଗ୍ରହଣ କଲେ ସାଧାରଣ ମଣିଷଟିଏର କ'ଣ ଉପକାରରେ ଆସେ ବା ଜୀବନରେ କ'ଣ ବ୍ୟବହାରରେ ଆସେ?
ସାଧାରଣ ମନୁଷ୍ୟ ଜୀବନରେ ସେ ଆନନ୍ଦ ପାଇବ। ପ୍ରଥମ ଆନନ୍ଦ ଲାଗିଲେ ସେ ଆକର୍ଷିତ ହେବ ଦୀକ୍ଷା ନେବା ପାଇଁ। ପ୍ରଥମ ଆନନ୍ଦ, ଦ୍ୱିତୀୟରେ ଦିବ୍ୟାନନ୍ଦ, ତୃତୀୟରେ ଆତ୍ମୀୟତା, ଚତୁର୍ଥରେ ଦିବ୍ୟ ଜ୍ଞାନର ଅଧିକାରୀ ସେ ହୁଏ। ଯଦି ଗୁରୁଙ୍କ ଆଦେଶକୁ ମନ୍ତ୍ରବତ ପାଳନ କରେ, ତାହେଲେ ଶାନ୍ତିଧନ ଲଭେ ସେ କୁନ୍ତୀର କୁମାର। ଗୀତାର ଚତୁର୍ଥ ଅଧ୍ୟାୟରେ ଭଗବାନ କହିଲେ, ଖାଲି ଗୁରୁ ଗ୍ରହଣ କଲେ ହେବନି, ଗୁରୁଙ୍କଠାରୁ ଶିକ୍ଷା ଲାଭ କରିବା। ଶିକ୍ଷା ଲାଭ କଲେ ଆମେ ଦିବ୍ୟ ଜୀବନ ଲାଭ କରିବା ଏବଂ ଆତ୍ମଜ୍ଞାନୀ ହେବା।
ଯଜ୍ଞ କ'ଣ ଏବଂ ଏହାର ପ୍ରକୃତି ଉପରେ କ'ଣ ପ୍ରଭାବ ରହିଛି? ଆପଣ ବର୍ଷରେ ବିଶ୍ୱ ଶାନ୍ତି ମହାଯଜ୍ଞ କରନ୍ତି ଏବଂ ତାର ବିଭୂତିକୁ ବି ବଣ୍ଟନ କରନ୍ତି, ଏ କଥା ଆମେ ଶୁଣିଛୁ। ଏ ଯଜ୍ଞ କ'ଣ ଲୋକମାନେ ବୁଝିବା ପାଇଁ ଆପଣ କ'ଣ କହିବେ?
ଯଜ୍ଞର ବାସ୍ତବ ଅର୍ଥ ହେଲା ଉତ୍ସର୍ଗ। ପଞ୍ଚଭୂତର ଶ୍ରେଷ୍ଠ ହେଉଛନ୍ତି ଅଗ୍ନି। ଅଗ୍ନି ଆମର ସୁଖ ଦୁଃଖ କଥାକୁ ନେଇ ପରମାତ୍ମା ଭାବରେ ଅତି ସହଜରେ ଶୀଘ୍ର ପହଞ୍ଚାଇ ଦିଅନ୍ତି। ତେଣୁ ଆମେ ଯଜ୍ଞରୁ କେହି ବାଦ ଯାଇନି। ଯଜ୍ଞ ତ୍ରେତା ଯୁଗରେ ହେଉଥିଲେ, ସତ୍ୟ ଯୁଗରେ ହେଉଥିଲେ, ଦ୍ୱାପର ଯୁଗରେ ହେଉଥିଲେ, କଳିଯୁଗରେ ମଧ୍ୟ ଯଜ୍ଞ ହେଉଛନ୍ତି। ଗୋଟାଏ ପଟେ ଧର୍ମର ପ୍ରଚାର, ଆଉ ଗୋଟେ ପଟେ ପାପର ଛେଦନ। ତା ଅର୍ଥ ମୁନି ଋଷିମାନେ ଯଜ୍ଞ କରି ଯୁଗେ ଯୁଗେ ବିଶ୍ୱ କଲ୍ୟାଣ ଚିନ୍ତା କରନ୍ତି। ସାଧୁଙ୍କର ପରିତ୍ରାଣ କରିବା ମାନସେ, ପାପୀଙ୍କ ବିନାଶ କାର୍ଯ୍ୟ ସମାଧି ଉଦ୍ଦେଶ୍ୟେ, ଧର୍ମ ସଂସ୍ଥାପନ ପାର୍ଥ କରିବା ହେତୁରେ, ଯୁଗେ ଯୁଗେ ଅବତାର ମୋର ଅବନୀରେ। ସାଧୁ ସନ୍ଥମାନେ ଯଜ୍ଞ କରନ୍ତି। ଉଦାହରଣ ସ୍ୱରୂପ ଜନକ ଯଜ୍ଞ କରୁଛନ୍ତି, ଭଗବାନ ଆବିର୍ଭାବ ହେଉଛନ୍ତି। ଶୁକ ସନକ ଯଜ୍ଞ କରୁଛନ୍ତି, ଭଗବାନ ଆବିର୍ଭାବ ହେଉଛନ୍ତି। ମହର୍ଷି ଯଜ୍ଞ କରୁଛନ୍ତି, ଭଗବାନ ଆବିର୍ଭାବ ହୁଅନ୍ତି। କ'ଣ ପାଇଁ ନା ରାକ୍ଷସମାନଙ୍କୁ ବିନାଶ କରିବେ, ଯଜ୍ଞକୁ ବିଘ୍ନ କରନ୍ତି ରାକ୍ଷସମାନେ। ଯଜ୍ଞ ଦ୍ୱାରା ଯୁଗେ ଯୁଗେ ବିଶ୍ୱର ମଙ୍ଗଳ କାମନା କରାଯାଇଛି ଏବଂ ଯଜ୍ଞରୁ ବିଶ୍ୱର ବିକାଶ ହେଇଛି। ଆଦି ଯଜ୍ଞ କରିଥିଲେ ପିତାମହ ବ୍ରହ୍ମା। ବିଶ୍ୱର ବିକାଶ ପାଇଁ ପ୍ରଥମ ଯଜ୍ଞ ବ୍ରହ୍ମା କରିଥିଲେ। ଏ ଯଜ୍ଞ ଦ୍ୱାରା ବିଶ୍ୱ ସୃଷ୍ଟି ହେଇଗଲା, ପୃଥିବୀ ସୃଷ୍ଟି ହେଇଗଲା। ପୃଥିବୀର ପ୍ରତିଷ୍ଠା ପାଇଁ ଯେମିତି ଗୋଟେ ଘର କରୁଛେ, ଘର ପ୍ରତିଷ୍ଠା ପାଇଁ ହୋମ ଯଜ୍ଞ ଆୟୋଜନ କରୁଛେ, ସେମିତି ବ୍ରହ୍ମା ପୃଥିବୀ ତିଆରି କରିଦେଲେ, ଏ ବିଶ୍ୱକୁ ତିଆରି କରିଦେଲେ। ଏହାର ପ୍ରତିଷ୍ଠା ପାଇଁ ଗୋଟେ ଯଜ୍ଞର ଆୟୋଜନ କରିଥିଲେ। ସେ ଯଜ୍ଞ ନାଁ ଥିଲା ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞ। କାହିଁକି ନା ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ତଥା ଜୀବଜଗତ ଶୁଦ୍ଧ ପବିତ୍ର ଜୀବନଯାପନ କରିବା ପାଇଁ ମହାଯଜ୍ଞର ଆୟୋଜନ କରିଥିଲେ ବ୍ରହ୍ମା। ସେଇ ପ୍ରବାଦ ରହିଛି ସେଇ ସୃଷ୍ଟି ଆରମ୍ଭରୁ। ସେ ପ୍ରବାଦରେ ଆମେ କେହି ବାଦ ଯାଇନି। ସତ୍ୟଯୁଗରେ ଯଜ୍ଞ ହେଉଥିଲେ, ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ବଶିଷ୍ଠଙ୍କ ଆଶ୍ରମ ଯଜ୍ଞ କରୁଥିଲେ, ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ସନ୍ଦୀପନୀ ଆଶ୍ରମ ଯଜ୍ଞ କରୁଥିଲେ। କଳିଯୁଗ ତ ଆମେ ଉପଲବ୍ଧି କରୁଥିଲେ, ଗ୍ରାମ ଗ୍ରାମ ପଲ୍ଲୀ ପୁର ପଲ୍ଲୀ ସବୁଆଡ଼େ ଯଜ୍ଞ। ଏ ଯଜ୍ଞ ଭିତରେ ପୁଣି ମହାଯଜ୍ଞ ଅଛନ୍ତି। ଯେମିତି ମନ୍ତ୍ର ଭିତରେ ମହାମନ୍ତ୍ର, ବେଦ ଭିତରେ ତତ୍ତ୍ୱବେଦ, ସେମିତି ଯଜ୍ଞସାର ହେଉଛନ୍ତି ତତ୍ତ୍ୱଯଜ୍ଞ। ଯେଉଁ ଯଜ୍ଞକୁ ଜାଣିଲେ ମୁକ୍ତି ଲାଭ କରେ ସେ କୁନ୍ତୀର କୁମାର, ଜନ୍ମ କ୍ଲେଶ ପୁଣି ଭୋଗ ନ ହୁଏ ତାହାର। ଯଜ୍ଞକୁ ଜାଣିଲେ ଦିବ୍ୟ ଜ୍ଞାନେ ଜ୍ଞାନୀ ହୁଏ ଚରିତାର୍ଥ ମନ, କୃତାର୍ଥ ହୁଅଇ ତାର ସାର୍ଥକ ଜୀବନ, ଯଜ୍ଞେ ମୁହିଁ ଜପ ଯଜ୍ଞ ସର୍ବଯଜ୍ଞ ସାର। ଯଜ୍ଞ ମୁହିଁ ଜପ ଯଜ୍ଞ ସର୍ବଯଜ୍ଞ ସାର। ଆମେ ସମସ୍ତେ ଯଜ୍ଞ କରୁଥିଲେ ମାତୃଗର୍ଭରେ, ସମସ୍ତେ ଯେତେ ଦେହି ମାତୃଗର୍ଭରେ ଆମେ ଯଜ୍ଞ କରୁଥିଲେ। ସେଇ ଯଜ୍ଞ ଦ୍ୱାରା ଆମେ ଦିବ୍ୟ ଜୀବନ ଲାଭ କରି ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରୁଥିଲେ। ଯେତେବେଳେ ପୃଥିବୀ ମାତା କୂଳକୁ ଆସିଲେ, ବାସ୍ତବ ଯଜ୍ଞ ଭୁଲିଗଲେ। ତେଣୁ ଆମେ ସେ ପୂର୍ବ ଚେତନ ଫେରିଯିବା ପାଇଁ ଦ୍ରବ୍ୟ ଯଜ୍ଞ କରୁଛେ। ଦ୍ରବ୍ୟ ଯଜ୍ଞର ସୁଫଳ ବିଶ୍ୱ ପାଇଁ ତଥା ନିଜ ପାଇଁ। ନିଜ ପାଇଁ ଦ୍ରବ୍ୟ ଯଜ୍ଞ ଦ୍ୱାରା ଆମେ ଜ୍ଞାନ ଯଜ୍ଞରେ ପହଞ୍ଚିବା। ଜ୍ଞାନର ସମାପ୍ତି ହୁଏ ସମସ୍ତ ଯଜ୍ଞର। ତେଣୁ ଯଜ୍ଞକୁ କରିବା ପାଇଁ ଆମକୁ ପ୍ରେରଣା ଆଦିମ କାଳରୁ ଅଛି, ଏବେ ଅଛି, ଆଗକୁ ମଧ୍ୟ ରହିବ। ଯଜ୍ଞର ପ୍ରଭାବ ପ୍ରକୃତିସ୍ଥ ଆମେ ସମସ୍ତେ 56 33 ଆମେ ପ୍ରକୃତିସ୍ଥ। 56 କୋଟି ଜୀବ, 33 କୋଟି ଦେବା ପ୍ରକୃତି ଅଂଶରୁ ଜନ୍ମ ନେଇଛେ, ଯଜ୍ଞରୁ ଜନ୍ମ ନେଇଛେ। ଏବଂ ଯଜ୍ଞର ପ୍ରଭାବ ହେଲା କ'ଣ? ଯଜ୍ଞ କଲେ ସୁବୃଷ୍ଟି ହୁଅନ୍ତି, ବୃଷ୍ଟିରୁ ପୃଥିବୀ ଶସ୍ୟ ଶ୍ୟାମଳା ହୁଅନ୍ତି, ଶସ୍ୟରୁ ଶୁକ୍ରର ଉତ୍ପତ୍ତି, ଶୁକ୍ରରୁ ସଂସାର ବ୍ୟାପକ ଭାବରେ ବିକ୍ଷିପ୍ତ ମାନେ ବଢ଼ି ଚାଲନ୍ତି। ତେଣୁ ଯଜ୍ଞର ଏକାନ୍ତ ଆବଶ୍ୟକତା। ଯଜ୍ଞ ଦ୍ୱାରା ଦେବାଦେବୀମାନେ ସନ୍ତୁଷ୍ଟ ହୁଅନ୍ତି ଏବଂ ଯଜ୍ଞ ଦ୍ୱାରା ଆମେ ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭ କରିବା। ତେଣୁ ଯଜ୍ଞର ସୁଫଳତା ସବୁବେଳେ ରହିଛି, ଏବେ ରହିଛି, ଆଗରୁ ଥିଲା, ଆଗକୁ ମଧ୍ୟ ରହିବ। ଏ ବିଶ୍ୱର ବିନାଶ ହେଲେ ମଧ୍ୟ ଯଜ୍ଞ ରହିବ। କାରଣ ଯଜ୍ଞ ସିଧା ଯଜ୍ଞ ହେଉଛି ଜପଯଜ୍ଞ। ଯେଉଁ ଯଜ୍ଞ ଦ୍ୱାରା ଆମେ ସ୍ମରଣ ମାତ୍ରକେ ସମାଧି, ସ୍ମରଣ ମାତ୍ରକେ ଗୁରୁକୃପା ପ୍ରାପ୍ତି ହୋଇପାରିବା, ତାହା ହିଁ ଯଜ୍ଞ। ଯେଉଁ ଯଜ୍ଞ କରୁଥିଲେ ମହାମୁନୀଷୀମାନେ, ସେଇ ଯଜ୍ଞ ଏବେ ବି ଅଛନ୍ତି, ଆଗରୁ ଥିଲେ। ସେଇ ଯଜ୍ଞରେ ଯଦି ଆମେ ବ୍ରତୀ ହେବା, ଦିବ୍ୟ ଜ୍ଞାନେ ଜ୍ଞାନୀ ହୁଏ ଚରିତାର୍ଥ ମନ, କୃତାର୍ଥ ହୁଅଇ ତାର ସାର୍ଥକ ଜୀବନ। ତେଣୁ ହେ ଚିରପୂଜ୍ୟ ଆତ୍ମୀୟ, ଆମେ ନିଶ୍ଚିତ ଯଜ୍ଞ କରିବା। ଯଜ୍ଞ କଲେ ଶାନ୍ତିଧନ ଲଭେ ସେ କୁନ୍ତୀର କୁମାର, ପ୍ରକୃତ ଶାନ୍ତି ପାଇବା।
ଆଜିକାଲିର ସମୟରେ ଯେତେ ଯଜ୍ଞ ଅନୁଷ୍ଠାନ ହେଉଛି, ଗାଁ ଗାଁରେ ଯଜ୍ଞ ଅନୁଷ୍ଠିତ ହେଉଛି, ବିଭିନ୍ନ ଅନୁଷ୍ଠାନ ମାନେ ମଧ୍ୟ ଯଜ୍ଞର ଆୟୋଜନ କରୁଛନ୍ତି। ଯଜ୍ଞ ଠିକ୍ ଭାବରେ ଆୟୋଜିତ ହେଉଛି ବୋଲି ଆପଣ ଭାବନ୍ତି କି?
ନାଇଁ, ସତ ମିଥ୍ୟା, ପରା ଅପରା, ଦିନ ଆଉ ରାତି, ଭଲ ଆଉ ମନ୍ଦ, ସୁଖ ଆଉ ଦୁଃଖ, ଏ ପରିପୂରକ। ଗୋଟାଏ ପଟରେ ସୁଖର କଥା, ଗୋଟାଏ ପଟରେ ବିଷାଦର ସାଗର, ଗୋଟାଏ ପଟରେ ଆନନ୍ଦ, ଗୋଟାଏ ପଟରେ ବିଷାଦ। ସେମିତି ସବୁ ଜାଗାରେ ଠିକ୍ ତାହା ନୁହେଁ, କିନ୍ତୁ ଠିକ୍ ଅଛନ୍ତି। ସତ୍ୟ ନଥିଲେ ସୃଷ୍ଟି ନଥାନ୍ତେ। ତେଣୁ ସତ୍ ଯଜ୍ଞ ଅଛନ୍ତି। ଯେଉଁ ଯଜ୍ଞ ଆପଣ ତ ଆସିଛନ୍ତି, ଜାଣୁଛନ୍ତି, ଆଗରୁ ଶୁଣିଛନ୍ତି, ଦେଖିବେ ଉଦାସ ଆଶ୍ରମରେ ବାସ୍ତବ ଯଜ୍ଞ କରାଯାଆନ୍ତି। ବିଶୁଦ୍ଧ ଗାଈ ଘିଅ, 5 କୁଇଣ୍ଟାଲ ଘିଅର ଆବଶ୍ୟକତା ନାହିଁ, 50 କେଜି ବିଶୁଦ୍ଧ ଗାଈ ଘିଅ। ଆମର ଭକ୍ତମାନେ ଦେଶୀ ଗାଈ ରଖିଛନ୍ତି, ଦେଶୀ ଗାଈ ଘିଅର ଆମଦାନୀ ହୁଏ ଏବଂ ସେ ଯେତେ ପଇସା ନିଅନ୍ତୁ ଆଶ୍ରମକୁ ଆସିବ, ସେଇ ଘିଅର ଆହୁତି କରିବା। କାହିଁକି ନା ସେ ଘିଅର ପ୍ରଭାବ ରହିଛି, ସେ ଆହୁତିର ପ୍ରଭାବ ରହିଛି। ଏବଂ କଳସ ଠିକ୍ରେ ବସାଇବା, ଯଜ୍ଞ ମଣ୍ଡପରେ ଜଳପାନ କରିବା ନାହିଁ। ଅନେକ ଯଜ୍ଞ ଆମେ ବି ଦେଖିଛୁ, ଆଚାର୍ଯ୍ୟମାନେ ବସିଥିବେ, ସେଇଠି ଜଳପାନ କରୁଥିବେ, ସେଇଠି ବିଭିନ୍ନ ପ୍ରକାର ଖାଦ୍ୟପେୟ ହେଉଥିବ। ତାଙ୍କୁ ପ୍ରାୟ ଯେଉଁଠି କଥା ରୁହେ ତାଙ୍କୁ କୁହେ, ଦେଖନ୍ତୁ ଆମେ ଯଜ୍ଞରେ ବସିଛେ, ବାହାରକୁ ଆସିବା ଖାଇବା ପାଇଁ ନିଷ୍ଠା ଶୌଚ ହେଇକରି ଯଜ୍ଞ କରିବା, ତା'ର ଫଳ ନିଶ୍ଚିତ ମିଳିବ। ସେମିତି ଅନେକ ଜାଗାରେ ଏଇ କଥା ଅଛି, ତାଙ୍କୁ ଆମେ ସମ୍ମାନ ଦେଇ ଶିଖିବା। କାହିଁକି ନା ଚରାଚରେ ବିଶ୍ୱ କରି ବାସୁଦେବ ଜ୍ଞାନ, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। କିନ୍ତୁ ଆମେ କ'ଣ କରିବା? ଯେମିତି ଭଗବାନ ଗୀତାରେ କହିଲେ, ହେ ଅର୍ଜୁନ, ସତ୍ୱଗୁଣ ଯୁକ୍ତ ନର ଲଭେ ଉର୍ଦ୍ଧ୍ୱଗତି, ରଜଗୁଣୀ ନର ପାଏ ଧରଣୀ ସ୍ଥିତି, ଘୃଣିତ ଗୁଣ ସମ୍ପନ୍ନ ତାମସିକ ଗଣ ନୀଚ ଅର୍ଦ୍ଧ ମାର୍ଗେ ସର୍ବେ କରନ୍ତି ଗମନ, ସାତ୍ତ୍ୱିକ ଭାବରୁ ହିଁ ଜ୍ଞାନର ପ୍ରକାଶ। ଆମକୁ ପ୍ରେରଣା ଗୁରୁଦେବଙ୍କର, ତୁମେ ସତ୍କର୍ମ କର, ସତ୍ଯଜ୍ଞ କର, ସାତ୍ତ୍ୱିକ ଘୃତ ଆଣ, ଏ ସାତ୍ତ୍ୱିକ ଘୃତର ଆହୁତି କର। ଏବଂ ଯଜ୍ଞ ସମିଧ ହେଉଛନ୍ତି ଦାରୁ ବୃକ୍ଷ, ଅର୍ଥ ଲିମ୍ବ ବୃକ୍ଷର କାଠକୁ ସମିଧ କରିକିରି ଦିଆଯାଏ। କାହିଁକି ନା ସୃଷ୍ଟି ଯେତେବେଳେ ସଙ୍କଟ ଅବସ୍ଥାରେ ପହଞ୍ଚିଯାଏ, ବିଶ୍ୱ ଯେତେବେଳେ ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚିଯାଏ, ସେତେବେଳେ ଦାରୁ ବୃକ୍ଷରେ ଘୃତ ଆହୁତି ଦେଲେ ବାୟୁମଣ୍ଡଳ ଶୋଧନ ହୁଏ, ଶୁଦ୍ଧ ଅମ୍ଳଜାନ ଆମେ ପାଇବା ଏବଂ ଯଜ୍ଞର ସୁଫଳତା ଲାଭ ହେବ। ତେଣୁ ଯଜ୍ଞ କେତେ ଜାଗାରେ କ'ଣ ହେଉଛି ଆମେ ତାଙ୍କୁ ସମାଲୋଚନା କରିବାନି, ତାଙ୍କୁ ସମ୍ମାନ ଦେବା ସହିତ ଆମେ ଠିକ୍ ବାଟରେ ଯିବା। ଏହିପରି କଲେ ମୋତେ ପାଇବ ଅର୍ଜୁନ, କହୁଅଛି ପ୍ରିୟ ବୋଲି ପ୍ରତିଜ୍ଞା ବଚନ। ଭଗବାନ କହିଲେ, ହେ ଅର୍ଜୁନ, ଏଇ ପ୍ରକାର ଯଜ୍ଞ କଲେ ତୁମେ ମୋର ପ୍ରିୟ ବୋଲି ମୁଁ ତୁମ ପ୍ରତିଜ୍ଞା କରି କହୁଛି, ନିଶ୍ଚିତ ତୁମେ ମୋର କୃପା ଲାଭ କରିବା ସହିତ ବିଶ୍ୱ କଲ୍ୟାଣ କାର୍ଯ୍ୟରେ ନିୟୋଜିତ ହେବ। ଆନନ୍ଦ ଛଡ଼ା ସଂସାରରେ ଅନ୍ୟ ନାହିଁ କିଛି, ଆମକୁ ପ୍ରେମ ସାଗରେ ଆନନ୍ଦ ଚାହିଁଛି। ଅନେକ ସନ୍ଥମାନେ ବୁଝେଇ ଦିଅନ୍ତି ଆନନ୍ଦର ବିପରୀତ କିଛି ନାହିଁ, କିନ୍ତୁ ବାସ୍ତବରେ ଆନନ୍ଦର ବିପରୀତ ହେଉଛି ଆନନ୍ଦ। ଆନନ୍ଦ ଛଡ଼ା ସଂସାର ଆଉ କିଛି ନାହିଁ। ଆମକୁ ପ୍ରେମ ସାଗରେ ଆନନ୍ଦ ଚାହିଁଛି, ଆନନ୍ଦ ଛଡ଼ା ସଂସାରରେ ଅନ୍ୟ ନାହିଁ କିଛି। ସଂସାର ଆନନ୍ଦମୟ, ଆମ ଭିତରେ ଆନନ୍ଦ ସ୍ରଷ୍ଟା ଅଛନ୍ତି। ଆମେ ଆନନ୍ଦକୁ ବିକ୍ରି କରୁଛେ, ବିଷାଦକୁ କିଣୁଛେ। ଅର୍ଥ ନିଜ ପିଲା ପାଇଁ ଯାହା ଦରକାର ଘର ଜମିବାଡ଼ି ବନ୍ଧା ପଡ଼ୁଛି ଦେଇଦେବା, କିନ୍ତୁ ପାଖରେ ଗୋଟେ ପିଲା ଗଡ଼ିକିରି ମରୁଛି, ତାକୁ 5 ଟଙ୍କା ହେଲେ ତାର ପରୀକ୍ଷା ଫିସ୍ ଦେଇଦେବ, ତା ପାଇଁ ଆମେ ବ୍ୟସ୍ତ ହେଉନି। କିନ୍ତୁ ଆମର ଉଦାସ ଆଶ୍ରମର ଉଦାସ ସଦସ୍ୟମାନଙ୍କ ମୂଳ ଲକ୍ଷ୍ୟ ହେଉଛି କ'ଣ? ଆମ ପିଲାକୁ ଯେମିତି ଦେଖିବା ଅନ୍ୟ ପିଲାକୁ ଟିକେ ଦେଖିବା ଆମର ଦାୟିତ୍ୱ। ଶୁଣ ପାର୍ଥ ସର୍ବଭୂତେ ବିଜଟେ ମୁହିଁ, ମୋତେ ଛାଡ଼ି ଚରାଚରେ ଆଉ କିଛି ନାହିଁ। ସର୍ବତ୍ରରେ ଅଛି ମୁହିଁ ମୋଠାରେ ସକଳ, ଭାଗ୍ୟବାନ ଜନତା ଜାଣନ୍ତି କେବଳ। ସହସ୍ର ସହସ୍ର ଲୋକେ ଜଣେ ଭାଗ୍ୟବାନ, ଆତ୍ମଜ୍ଞାନ ଲାଭ ହେତୁ ହୁଏ ଯତ୍ନବାନ। ଏହି ଯତ୍ନଶୀଳ ବହୁ ସହସ୍ରରେ ଜଣେ, ପରମାତ୍ମା ରୂପେ ମୋତେ ନିଃସନ୍ଦେହେ ଜାଣେ।
ପ୍ରତ୍ୟେକଟି ମଣିଷ ପାଇଁ ସତ୍ସଙ୍ଗର ଆବଶ୍ୟକତା ନିହାତି ଭାବରେ ରହିଛି ବୋଲି ଆପଣଙ୍କର ଅନୁଭବ ରହୁଛି କି?
ଷଠ ଶୁଦ୍ଧ ରହି ସତ ସଙ୍ଗତି ପାଇ, ପାରସ ପରସ କୁଧାତୁ ସୁହାଇ। ସତ୍ସଙ୍ଗର ଏକାନ୍ତ ଆବଶ୍ୟକତା। ଯେମିତି ଜଣେ ଦୁରାଚାର ବ୍ୟକ୍ତି ବା ଜଡ଼ ବ୍ୟକ୍ତି ଯଦି କ୍ଷଣ ମାତ୍ର ସତ୍ସଙ୍ଗରେ ବସେ, ସେ ଦିବ୍ୟ ଚେତନାର ଅଧିକାରୀ ହେବ। କେମିତି? ପାରସ ସ୍ପର୍ଶମଣି ଲୋହାକୁ ସ୍ପର୍ଶ କଲେ ସୁନାରେ ପରିଣତ ହୋଇଯାଏ। ତେଣୁ ସତ୍ସଙ୍ଗରେ ଯଦି ଆମେ ବସିବା, ସତ୍ସଙ୍ଗ ଶ୍ରବଣ କରିବା, ନିଶ୍ଚିତ ଅମୃତ ସନ୍ଧାନୀ ହେବା। ଆଉ ସତ୍ସଙ୍ଗର ଏକାନ୍ତ ଆବଶ୍ୟକତା, କାହିଁକି ନା ବର୍ତ୍ତମାନ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଆମେ ପହଞ୍ଚି ଯାଇଛେ, ସବୁଆଡ଼େ ଏକଦମ ସଙ୍କଟ ବାତାବରଣ। ସ୍ୱାମୀ ସ୍ତ୍ରୀକି ମାରିଦେଉଛି, ଭାଇ ଭଉଣୀକି ମାରିଦେଉଛି, ପୁଅ ବାପାକୁ ମାରିଦେଉଛି, କେଉଁଠି ସ୍ୱାମୀ ସ୍ତ୍ରୀକି ମାରିକିରି ଗାଡ଼ରେ ପୋତି ଦେଉଛି। ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଆମେ ପହଞ୍ଚି ଯାଇଛେ, ଏଇ ସମୟରେ ଆମର ମାନେ ବାସ୍ତବ ଖାଦ୍ୟ ହେଉଛନ୍ତି ସତ୍ସଙ୍ଗ। ସତ୍ସଙ୍ଗରେ ଆମେ ଥିଲେ ଆଦିମ କାଳରେ, ସତ୍ସଙ୍ଗରେ ଆମର ପରମ୍ପରା ଥିଲା, ସତ୍ସଙ୍ଗରେ ଆମ ପିତୃ ପିତାମାନେ ଥିଲେ, ଦିବ୍ୟ ଜୀବନ ଲାଭ କରୁଥିଲେ, ମୈତ୍ରୀ ଭାବ ଥିଲା, ଆନ୍ତରିକତା ଆତ୍ମୀୟତା ଥିଲା, ସମସ୍ତେ ସମସ୍ତେ ଭଲ ପାଇବା ଶିଖୁଥିଲେ, ପରୋପକାର ମନୋଭାବ ଥିଲା। ଆମେ ଯଦି ଆମ ଘରେ ଟିକେ ତରକାରୀ ହେଉଥିଲା, ପ୍ରସାଦ ହେଲା, ଆମେ 5 ଘରେ ବାଣ୍ଟି ଦେଇ ଆସୁଥିଲେ, ଏଇସବୁ ଥିଲା। ଇଏ ହେଉଛି ଆମର ପରମ୍ପରା, ଓଡ଼ିଶା ଭିଟାମାଟିର ମହତ୍ତ୍ୱ ଇଏ। କିନ୍ତୁ ଧୀରେ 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 କ'ଣ ହେଲା ନା, ଇଏ ଆସ୍ତେ ଆସ୍ତେ ସଂକୁଚିତ ହୋଇଆସିଛି। ତେଣୁ ସତ୍ସଙ୍ଗର ଏକାନ୍ତ ଆବଶ୍ୟକତା, ଆକୁ ବ୍ୟାପକ କରିବା। ଓଡ଼ିଶା କଥା କାହିଁକି କହୁଛି ନା, ବିଶ୍ୱକୁ ଭଗବାନ ସୃଷ୍ଟି କରିଛନ୍ତି, ଭଲ ପାଆନ୍ତି ଭାରତକୁ। ପ୍ରତି ଯୁଗରେ, ତ୍ରେତା ଯୁଗରେ, ଦ୍ୱାପର ଯୁଗରେ ଭାରତ ଭୂମିରେ ଜନ୍ମ ନେଇଛନ୍ତି, କିନ୍ତୁ କଳି ଯୁଗରେ ଭାରତ ଓଡ଼ିଶା ହେଉଛି ପବିତ୍ର କ୍ଷେତ୍ର, ଯେଉଁ କ୍ଷେତ୍ରରେ ଦାରୁବ୍ରହ୍ମ ରୂପରେ ଯୁଗ ଅବତାର ଜଗନ୍ନାଥ ପୂଜା ପାଉଛନ୍ତି। ପୁଣି ଯେଉଁ ଛତିଆ ଆପଣ ଦେଖୁଛନ୍ତି, ଛତିଆ ଏରିଆ ଆଗରେ ଦର୍ପଣୀ, ଏଇ ଛତିଆ ଦର୍ପଣୀରେ ମହାଲୀଳା ଠାକୁରଙ୍କର ସାକାର ଖେଳାଲୀଳା ହେବ, ଯାହା ମାଳିକାରେ ଆପଣ ଶୁଣିଥିବେ, ବୁଝିଥିବେ। ଯେତେବେଳେ ଦାରୁବ୍ରହ୍ମ ସମୁଦ୍ର ମାଡ଼ି ସବୁ ବତାସ ହୋଇବ, କଳ୍ପ ବଟମରୁ ଉପୁଡ଼ି ପଡ଼ିବ, ଯାହା ମାଳିକାର ମହାପୁରୁଷ କହିଛନ୍ତି, ସେହି ସମୟରେ ଛତିଆର ପ୍ରଭୁଙ୍କର ସାକାର ଲୀଳା ଆରମ୍ଭ ହେବ। ଦଣ୍ଡାୟମାନ ଆମର ଧନିଆ ପାହାଡ଼, ଯେଉଁ ପାହାଡ଼ରେ ହାଡ଼ିଦାସ ସିଦ୍ଧି ଲାଭ କରିଥିଲେ, ଧନିଆ ପାହାଡ଼ରୁ ଡାଳିମ୍ବ ଭୁବନ ଅର୍ଥ ଚଣ୍ଡିଖୋଲ ଯେଉଁ ପାହାଡ଼, ସେଇ ପର୍ଯ୍ୟନ୍ତ ପୃଥିବୀର ଶ୍ରେଷ୍ଠ ଖେଳାଲୀଳା ହେବ, ଶ୍ରେଷ୍ଠ ଧାମ ହେବ। କଳିଯୁଗର ପବିତ୍ର କ୍ଷେତ୍ର ହେଉଛନ୍ତି ଭାରତର ଓଡ଼ିଶା। ଯଦି ବୈକୁଣ୍ଠ ହୁଅନ୍ତି, ଶାଳଗ୍ରାମ ହେଉଛନ୍ତି ଛତିଆର ଦର୍ପଣୀ। ଏହି ପବିତ୍ର କ୍ଷେତ୍ରରେ ନାରାୟଣ ସ୍ୱୟଂ ଅଟନ୍ତି ନରଦେହରେ ଗୋପ୍ୟ, ଲୀଳା ବେଳକୁ ସେ ହୋଇବେ ନୀଳଧବଳ ରୂପ, ଟଳିବ ନାହିଁ ଟିଏ କଥା, ନିଶ୍ଚୟ ଘଟିବ ଦିନେ ଟାକି ରହିଛନ୍ତି ଭରସା କରି ଭକତ ମାନେ। କେଉଁ ଜାଗାକୁ ନା ଠାବ କରି କହେ ଅମରାବତୀ ପୂର୍ବ କୋଣର, ଠିକ କରି ଏହା କହିଲେ ହାଡ଼ିଦାସ କମାର। ହାଡ଼ିଦାସ ମହାପ୍ରଭୁ କହିଲେ ଏ କଳିଯୁଗର ଅନ୍ତିମ ଲୀଳା ଅମରାବତୀର ପୂର୍ବ କୋଣ ହେଉଛନ୍ତି ଧନିଆ ପାହାଡ଼। ଏ ଧନିଆ ପାହାଡ଼ର ଦର୍ପଣୀଗଡ଼ ଚଣ୍ଡିଖୋଲ ଗୁଣ୍ଠୁଣି ଗ୍ରାମରେ ଯେଉଁ ମହାପର୍ବତ ଅଛନ୍ତି ତାଙ୍କୁ ଡାଳିମ୍ବ ଭୁବନ କୁହାଯାଏ। ଏହି ହେବ ପୃଥିବୀର ଶ୍ରେଷ୍ଠଧାମ। ବାସ୍ତବ ସତ୍ସଙ୍ଗ ଏଇଠି ହିଁ ହେବ। କଳିର ଅନ୍ତିମ ସମୟରେ ମୁନି ଋଷିମାନେ, ଚାରି ଯୁଗର ଭକ୍ତମାନେ, ଚାରିଦିଗ ଲୋକ ସେଠାରେ ଆସି ହୋଇବେ ରୁଣ୍ଡ, ଲୀଳା କରୁଥିବେ ସେଠାରେ ପ୍ରଭୁ ଜଗୁନାୟକ। ସ୍ୱୟଂ ଶ୍ରୀକୃଷ୍ଣଙ୍କର ମହାଲୀଳା ହେଉଥିବ ଏଇ କ୍ଷେତ୍ରରେ। ଏଇ କ୍ଷେତ୍ରରେ ବାସ୍ତବ ସତ୍ସଙ୍ଗ ହେବ, ଯେଉଁ ସତ୍ସଙ୍ଗ ଜଗତକୁ ଆଲୋକ ଦେଖାଇବ। ପ୍ରଭୁ ପୁରୁଷୋତ୍ତମଙ୍କ ଦେହରୁ ଏ ପ୍ରକାର ଅଲୌକିକତା ଦେଖାଦେବ। ଗୋଟିଏ ଦିନରେ ମୁହିଁ ଅଟେ ସନାତନ ଧର୍ମ ପ୍ରତିଷ୍ଠାତା, ଭକ୍ତ ବାଞ୍ଛା କଳ୍ପତରୁ ସର୍ବଫଳଦାତା, ଯେଉଁ ଶକ୍ତି ତ୍ରିପୁରକୁ କରିଛି ଧାରଣ, ତାହା ନାମ ପୁରାପୁରୀ ଧର୍ମ ସନାତନ। ଏଇ କ୍ଷେତ୍ରରୁ ସନାତନ ଧର୍ମ ବିଶ୍ୱବ୍ୟାପକ ହେବ, ବାସ୍ତବ ସତ୍ସଙ୍ଗ ଏଠି ହେବ। ସତ୍ସଙ୍ଗ ଦ୍ୱାରା ମନୁଷ୍ୟ ଯେମିତି ଆମକୁ ପରିଶ୍ରମ କରି ଆସିଛେ, ମାଟି ହାଣୁଛେ, ବିଲ କାମ କରିବାକୁ ଯାଉଛେ, ଚାଷ କରୁଛେ, ଧୂଳି ଘର ଛାଣି କରୁଛେ, ଧୂଳି ଧୂସର ହେଇକିରି ଆସିଛେ। ଧୂଳିକୁ ଧୋଇଦେବା ପାଇଁ ଆମେ ସ୍ନାନ କରୁଛେ, ସାବୁନ ଲଗାଉଛେ, ବା ଯାହାଙ୍କର ସାବୁନର ବ୍ୟବସ୍ଥା ନାହିଁ, ଏମିତି ବି ଲୋକ ଅଛନ୍ତି ବର୍ତ୍ତମାନ ସାବୁନ ଖଣ୍ଡେ ପାଇବା କଷ୍ଟକର କଥା। ଏତେ ବ୍ୟବସ୍ଥା ହେଲେ ମଧ୍ୟ ଏଭଳି ଲୋକ ଏବେ ବି ଅଛନ୍ତି। ଘଷି ଘାସି ଧୋଇ ହେଇକିରି ପରିଷ୍କାର ପରିଚ୍ଛନ୍ନ ହେଇକିରି ଆସିକିରି ଟିକେ ବସିଯାଉଛି, ବିଞ୍ଚଣା ପବନ ବିଞ୍ଚି ହେଉଛେ, ତାପରେ ଖାଦ୍ୟ ଗ୍ରହଣ କରିବା। ସେମିତି ସତ୍ସଙ୍ଗରେ ବସିଲେ ଆମ ଭିତରେ ଥିବା କାଳିମା ଗୁଡ଼ା ଧୋଇଯିବ, ଶ୍ରମଝାଳ ବୋହିଯିବ ଆମ ଭିତରୁ, ଦିବ୍ୟ ଆନନ୍ଦ ଆମେ ପ୍ରାପ୍ତି ହେବା। ତେଣୁ ସତ୍ସଙ୍ଗଯୁକ୍ତ ନିଶ୍ଚିତ ହେବା। ସତ୍ସଙ୍ଗଯୁକ୍ତ ହେଲେ ଶାନ୍ତି ନିଶ୍ଚିତ ପାଇବା ଏବଂ ପରୋପକାର ମନୋଭାବ ସବୁବେଳେ ଆମ ଭିତରେ ଜାଗରଣ ହେବ। ଆମେ ପରୋପକାର କରିବା ପାଇଁ ବ୍ୟାକୁଳ ହେବା। ଏଇ ଶିକ୍ଷା ଆମର ଥିଲା ମାନେ ପୂର୍ବ ଯୁଗରେ, ଏଇ ଶିକ୍ଷାକୁ ଆମେ ଭୁଲି ଯାଇଛେ, ପୁଣି ପୁନରୁଦ୍ଧାର କରିବା ସତ୍ସଙ୍ଗ ମାଧ୍ୟମରେ।
ଏ ଗୋଟିଏ ଅଧ୍ୟାୟରେ ଆପଣଙ୍କ ସହିତ ଆଲୋଚନା ଶେଷ ହୋଇଯିବାର ନୁହେଁ, ଅନେକ କଥା ରହିଛି। ଆଜିର ଆଲୋଚନାରୁ ହୁଏତ ଆମର ଦର୍ଶକମାନେ ଅନେକ କିଛି ଜ୍ଞାନ ହାସଲ କରିଥିବେ, ସେସବୁ ସେମାନେ ଜୀବନରେ ପ୍ରୟୋଗ କରିବେ ଏବଂ ତାର ଚମତ୍କାରିତାକୁ ନେଇ ସେମାନଙ୍କ ଜୀବନ ଆନନ୍ଦମୟ ହେବ। ଆପଣଙ୍କୁ ବହୁତ ବହୁତ କୃତଜ୍ଞତା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଆଲୋଚନା ଜାରି ରହିବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।